ଗୋଟିଏ କଥା, ନବୀନ ଆମରି ନେତା, ଆମେ ସବୁ ଜଗତ ଜିତା। ନବୀନ ଆମରି ନେତା, ଆମେ ସବୁ ଜଗତ ଜିତା। କଥାରେ କାମରେ 100ରୁ 100 ସେ, କଥାରେ କାମରେ 100ରୁ 100 ସେ, ଲୋକଙ୍କ ବଳ ସେ, ଲୋକଙ୍କ ନେତା। ନବୀନ ଆମରି ନେତା, ଆମେ ସବୁ ଜଗତ ଜିତା। ନବୀନ ଆମରି ନେତା। ସାଧାରଣ ଲୋକ ପରି ସାଧାରଣ ଚଳଣି, ଏତେ ବଡ଼ ନେତା ବୋଲି ଗରବ ତ କରେନି। ସାଧାରଣ ଲୋକ ପରି ସାଧାରଣ ଚଳଣି, ଏତେ ବଡ଼ ନେତା ବୋଲି ଗରବ ତ କରେନି। ଖରା ବରଷାରେ ଶୀତ କାକରରେ, ଖରା ବରଷାରେ ଶୀତ କାକରରେ, ଗୋଟିଏ ପୋଷାକ ଗୋଟିଏ କଥା। ନବୀନ ଆମରି ନେତା, ଆମେ ସବୁ ଜଗତ ଜିତା। ନବୀନ ଆମରି ନେତା।
କ୍ଷମତା ରାଜନୀତି ସହିତ ଗୋଟିଏ ଦଶନ୍ଧି ପୂର୍ଣ୍ଣ ହେବାକୁ ଯାଉଛି। ତାରି ଭିତରେ ଏଇ ଯୋଉ ଅଭୂତପୂର୍ବ ଉନ୍ନତି ହେଇଛି ଚାନ୍ଦବାଲି ମାଟିରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ, ପିଇବା ପାଣି, ପ୍ରତ୍ୟେକ କ୍ଷେତ୍ରରେ ଚାନ୍ଦବାଲି ଆଜି ଓଡ଼ିଶାର ଏକ ବିକଶିତ ନିର୍ବାଚନ ମଣ୍ଡଳୀ ହେଇ ଛିଡ଼ା ହେଇଛି।
ପଢ଼ି ବଢ଼ିବାରେ, ପାଠ ପଢ଼ିବାରେ, ପଢ଼ି ବଢ଼ିବାରେ ସବୁଠି ନବୀନ ଅଛି ଜାଣିଥା। ନବୀନ ଆମରି ନେତା, ତେଣୁ ଆମେ ଜଗତ ଜିତା। ନବୀନ ଆମରି ନେତା। ମନ୍ଦିରକୁ ନୂଆ ରୂପ ନବୀନର କଳ୍ପନା, ମଶାଣିରେ ବନ୍ଧୁ ସିଏ ନାହିଁ ଜମା ଛଳନା। ମନ୍ଦିରକୁ ନୂଆ ରୂପ ନବୀନର କଳ୍ପନା, ମଶାଣିରେ ବନ୍ଧୁ ସିଏ ନାହିଁ ଜମା ଛଳନା। ସ୍ୱାସ୍ଥ୍ୟ ସେବା ପାଇଁ ମନ ଜିଣେ ସେହି, ସ୍ୱାସ୍ଥ୍ୟ ସେବା ପାଇଁ ମନ ଜିଣେ ସେହି।
ସଞ୍ଜୟ ଦାସବର୍ମା ଜିନ୍ଦାବାଦ! ସଞ୍ଜୟ ଦାସବର୍ମା ଜିନ୍ଦାବାଦ! ନବୀନ ଜିନ୍ଦାବାଦ!
ଆମରି ନେତା।
ଓଡ଼ିଶାର ଯୁବ ରାଜନୀତିକି ଶକ୍ତିଶାଳୀ କରିବାରେ ନବୀନ ବାବୁଙ୍କ ନେତୃତ୍ୱରେ ତାଙ୍କର ଯୋଉ ବଳିଷ୍ଠ ଯୋଗଦାନ, ମୁଁ ଆଜି ଗର୍ବିତ। ଯୋଉ ମଞ୍ଜିଟି ସେଦିନ ନବୀନ ବାବୁ ପୋତି ଦେଇଥିଲେ, ସେ ମଞ୍ଜିଟି ଆଜି ଗୋଟେ ମହାଦ୍ରୁମରେ ପରିଣତ ହେଇଛି। ମୁଁ ଯାଇଥିଲି ସେଦିନ ବିଜୟ ନାୟକଙ୍କ ଘରକୁ। ମୁଁ କହିଥିଲି, ମୁଁ କହିଲି, ବିଜୟ ଭାଇ, ଆପଣ ଆଶୀର୍ବାଦ କରନ୍ତୁ, ବାପି ଯାଉ ଚାନ୍ଦବାଲିର ନେତୃତ୍ୱ ନଉ। ଖୁସି ମନରେ ସେଦିନ ଆଶୀର୍ବାଦ କରିଥିଲେ ଏବଂ ଆ ଭିତରେ ଚତୁର୍ଦ୍ଦଶ, ପଞ୍ଚଦଶ ବିଧାନସଭା ଏବଂ ଷୋଳଦଶ ବିଧାନସଭା, ଏ ଦୁଇଟି ବିଧାନସଭାରେ।
ସେ କେବଳ ନିଜର ରାଜନୈତିକ ସାର୍ଥକତା ପ୍ରତିପାଦିତ କରିନାହାନ୍ତି। ମୋ ପରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଗୋଟିଏ ଆଞ୍ଚଳିକ ଦଳର ଯୋଉ 27 ବର୍ଷ, 25 ବର୍ଷର ଯୋଉ ଯାତ୍ରା, ସେ ଯାତ୍ରାରେ ସାରା ରାଜ୍ୟର ଯୁବକମାନଙ୍କର ସେ ଆଜି ନେତା ହେଇଛନ୍ତି।